ସମଗ୍ର ରାଜ୍ୟରେ ଦୁର୍ନୀତି ନିବାରଣ ସପ୍ତାହ ଅକ୍ଟୋବର 28 ତାରିଖରେ ଆରମ୍ଭ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ଏହି ଆୟୋଜିତ ସାଧାରଣ ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବାରିପଦା ପୌରପାଳିକା ନଗରପାଳ ଶ୍ରୀ କୃଷ୍ଣାନନ୍ଦ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଏହି ସାଧାରଣ ସଭା ପୂର୍ବରୁ ଛାତ୍ରଛାତ୍ରୀ ଏବଂ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ନେଇ ଏକ ଜନସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରୁ ଅମ୍ବିକା ମନ୍ଦିର ପର୍ଯ୍ୟନ୍ତ ହୋଇଥିବା ଏହି ରାଲିରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ସ୍ୱୟଂ ସହାୟକ ମହିଳା ସଦସ୍ୟ ଅଂଶଗ୍ରହଣ କରି ଦୁର୍ନୀତି ବିରୋଧୀ ସଚେତନତା ସ୍ଲୋଗାନ ଦେଇ ଶୋଭାଯାତ୍ରା କରିଥିଲେ। ଆୟୋଜିତ ସଭାରେ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠପାଲି, ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ହରେକୃଷ୍ଣ ମାଝୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ପାଳନୀୟ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଓଡ଼ିଶାର ସର୍ବବୃହତ ଜିଲ୍ଲା ମୟୂରଭଞ୍ଜର ପାହାଡ଼ ପର୍ବତପୂର୍ଣ୍ଣ ଏକ ସୁନ୍ଦର ଏବଂ ଶୋଭନୀୟ ସହରରୁ ବିସ୍ତୃତ ହୋଇଛି ଏକ ଐତିହ୍ୟ ପୌରାଣିକ ସବୁଜ ଶୋଭନୀୟ ଦର୍ଶନୀୟ ଏବଂ ବଣଭୋଜି କରିବାର ଏକ ଉପଯୁକ୍ତ ସ୍ଥାନ ବ୍ରାହ୍ମଣକୁଣ୍ଡ। ବାଙ୍ଗିରିପୋଷି ସହରରୁ ବାଟଗାଡ଼ି ଲମ୍ବିଯାଇଛି ବିସ୍ତୀର୍ଣ୍ଣ ପାହାଡ଼ ପର୍ବତର ଦୁଇ ପାର୍ଶ୍ୱ ଦେଇ ସବୁଜିମା ଶସ୍ୟଭରା ମନୋହର ଏବଂ ମନଲୋଭା ସେହି ସ୍ଥାନକୁ, ଯେଉଁଠି ଖୁନ୍ଦି ହୋଇ ରହିଛି ଅନେକ ଗୋପନୀୟ ତଥ୍ୟ ସମୂହ, ଯାହା ବର୍ତ୍ତମାନ ଆମ୍ଭ ପକ୍ଷେ ବର୍ଣ୍ଣନା କରିବା ସମ୍ଭବ ହୋଇପାରୁନାହିଁ। ବାଙ୍ଗିରିପୋଷି ସହରରୁ ପ୍ରାୟ 28ରୁ 30 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଏହି ଐତିହ୍ୟଭରା ସ୍ଥାନ ବ୍ରାହ୍ମଣକୁଣ୍ଡ। ଏଠାକାର ଲୋକଙ୍କୁ ପଚାରି ବୁଝିବାରୁ ସେମାନେ ଏହାର କିମ୍ବଦନ୍ତୀ ତଥା ଉତ୍ପତ୍ତି ବିଷୟରେ କିଛି ତଥ୍ୟ ଦେବାରେ ଅକ୍ଷମ ବୋଲି କହିଥିଲେ। ଏହି ସ୍ଥାନଟି ସବୁଜ ବନାନୀ ତଥା ମନଲୋଭା ଏବଂ ମନୋହରା ରୂପରେ ରୂପିତ ହୋଇଛି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ଗ୍ରାମ ପଞ୍ଚାୟତର ସରାସପଶି ଗାଁରେ ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ମହାନ୍ତ ସମ୍ପ୍ରଦାୟର ପ୍ରଥା ଅନୁଯାୟୀ କାଳୀପୂଜା ବା ବନ୍ଦନା ପର୍ବକୁ ଖୁବ୍ ଧୁମଧାମ ସହିତ ପାଳନ କରିଛନ୍ତି ସରାସପଶିର ଗ୍ରାମବାସୀ। କାଳୀପୂଜା ହେଉଛି ମହାନ୍ତ ଲୋକମାନଙ୍କର ବଡ଼ ପର୍ବ। ଏହାକୁ କେହି କେହି ହାତୀ ଲେଖେନ୍ ପର୍ବ ବୋଲି କହିଥାନ୍ତି। ଏହା ଏକ ଐତିହାସିକ ପର୍ବ। ପର୍ବକୁ 3 ଦିନ ଧରି ପାଳନ କରାଯାଇଥାଏ। ସାଧାରଣତଃ ଗୋମାତାକୁ ମା ଲକ୍ଷ୍ମୀ ପରି ମାନି 3 ଦିନ ଧରି ପୂଜା କରିଥାନ୍ତି। ପିଠାପଣା କରି ନୂଆ ବସ୍ତ୍ର ପରିଧାନ କରିଥାନ୍ତି ସମସ୍ତେ। ଧାନ ଚାଷ ପରେ ଏହି ପର୍ବ ହେଉଥିବାରୁ ଚାଷୀମାନଙ୍କ ମନରେ ଖୁସିର ଲହଡ଼ି ଖେଳିଯାଇଥାଏ।